Hi everyone, welcome to Gangadevi, Astaranga Gangadevi. ଏଇଟା ହେଉଛି ଗଙ୍ଗାଦେବୀ ମା ଗଙ୍ଗା ମାଙ୍କ ପାଖକୁ ଯିବା ପାଇଁ ବାଟ, ଯେଉଁ ବାଟରେ ଏବେ ମୁଁ ଛିଡ଼ା ହେଇଛି। ଆଉ ଏଇ ବାଟଟି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ ବାଟରେ ବାଟ ଦେଖିବା ଆଉ ମୋ ସହିତ ଟିକେ ଭଲ ମନ୍ଦ କଥା ହେବା, ଗପି ଗପି ଯିବା। ଆସ। ଆଉ ଫାଇନାଲି ଆପଣଙ୍କୁ ମାଆଙ୍କ ମନ୍ଦିର, ପୁରା ମାଆଙ୍କୁ ଦର୍ଶନ କରିବି। ଆସନ୍ତୁ। ହେଉଛି ମାଆଙ୍କ ପୀଠ। ଏବେ ତାଲା ପଡ଼ିଛି, ମାନେ ପୂଜାରୀ ଜଣକ ନାହାନ୍ତି କି ପୂଜା କରି ପଳେଇ ସାରିଲେଣି। ବହୁତ ହିଁ ବଢ଼ିଆ ଲାଗୁଛି ମୋତେ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆପଣମାନେ ଯେବେ ଆସିକି ଏଇଠି ପହଞ୍ଚିଯିବେ। ସୋ ଆସନ୍ତୁ, ଏବେ ଏ ଜାଗାର ବହୁତ ସାରା ଭ୍ୟୁ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ। ଏଇଟା ହେଉଛି, କେମିତି ଲାଗୁଛି ଏ ଭ୍ୟୁଟା ମୋତେ? ଆପଣମାନେ ଚାହିଁଲେ ଏଇଠି ଆସିକି ମୋ ପରି ଫଟୋ ଉଠେଇ ପାରିବେ। ଆଉ ଆପଣମାନେ ଚାହିଁଲେ ବି ବହୁତ ସାରା ଜାଗା ଅଛି ଯେଉଁଠି ସେଲ୍ଫି ନେଇପାରିବେ ଏବଂ ବଢ଼ିଆ ବଢ଼ିଆ ରିଲ୍ସ ବନେଇ ପାରିବେ। ଆପଣମାନେ ଆସିକି ବହୁତ ସାରା ମଜା କରିପାରିବେ। ଏଇଟା ହେଉଛି ମାଆଙ୍କ ମନ୍ଦିର ଆଉ ମାଆଙ୍କ ସାମ୍ନାରେ ରହିଛି ମାଆଙ୍କର ନଦୀ। ମା ଏଇଠି କୁଳୁ କୁଳୁ ହେଇକି ଯେଉଁଠି ଝରିଯାଆନ୍ତି। ସୋ ଏଇଠି ବୋଟିଂ ସୁବିଧା ବି ରହିଛି, ସେଇଠି ଦେଖା ସେଇଟା, କିନ୍ତୁ ଏବେ କୌଣସି କାରଣ ପାଇଁ ବନ୍ଦ ରହିଛି। ସୋ ଆଶା କରୁଛି ଆଗକୁ ଚାଲୁ ହେବ। ଆପଣମାନେ ଆସନ୍ତୁ, ବହୁତ ସାରା ଭ୍ୟୁ ଅଛି ଯେଉଁଟାକି ଆପଣ ଭୋଜି ଭାତ କରି ଖାଇପାରିବେ ଆଉ ବହୁତ ସାରା ଭ୍ୟୁର ମଜା ଉଠେଇ ପାରିବେ। ଖଣ୍ଡି ଯାକି ଦେବେ, 5 ଜଣ ହେଲାଣି। ହାଇ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ଆମ ସାମ୍ନାରେ ମାଙ୍କଡ଼ମାନଙ୍କ ଅପୂର୍ବ ଦୃଶ୍ୟ। ଦେଖନ୍ତୁ ଆମ ଆଖି ଆଗରେ କେମିତି ମାଙ୍କଡ଼ମାନେ ଯାଉଛନ୍ତି। ଆମ ପାଖକୁ ବି ଗୋଟେ ମାଙ୍କଡ଼ ଦୌଡ଼ି ଦୌଡ଼ି ଆସୁଛି। ଦେଖନ୍ତୁ ଆମ ପାଖରେ, ଦେଖନ୍ତୁ ଆମ ପାଖ ଦେଇକିରି ଗଲା। ଆଉ ବାଟରେ ବି ଆଗରେ ବି ବହୁତ ସାରା ମାଙ୍କଡ଼ ଏବଂ ତାଙ୍କ ପଛରେ ଜଣେ ଜେଜେ ଆଉ ଜଣେ ଆଈ ଆସୁଛନ୍ତି, ପ୍ରାୟ ସେ ଦମ୍ପତି। ଏପଟେ ଦେଖନ୍ତୁ। ଆଉ ଗୋଟିଏ ମାଙ୍କଡ଼ଟିର ଗୋଡ଼ ପ୍ରାୟ ଭଙ୍ଗା, ତଥାପି ସେ ଚାଲିଛି। କଣ ଜେଜ ମାଛ ଧଇଲେ? ଏଇପଟେ ଯାହାକୁ କୁହନ୍ତି ଗଧିଆ, ଆମ ଓଡ଼ିଆରେ କୁହନ୍ତି ଗଧିଆ ଆଉ ଇଂଲିଶରେ କୁହନ୍ତି ହାଇନା। ସୋ ଏଇପଟେ ସେମାନଙ୍କର ଆଉ ଆମକୁ ବି ଗାଡ଼ି ଏ ବାଟରେ ନେବା ପାଇଁ ଭୟ ଲାଗୁଛି, ଯେହେତୁ ହାଇନାମାନଙ୍କର ଆଟାକ୍ ବଢ଼ିବାର ସମ୍ଭାବନା ଅଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ଦି ସନରାଇଜ୍ ହୋପ୍। ଲେଖା ହେଇଛି ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ତ ଏଠି ତାଙ୍କର ଅଫିସଟା ଅଛି। ଆଉ ଗଛର ନାଁ ବି ଲେଖା ହେଇଛି। ଏଇଟା ବର, ଫିକସ୍ ବେଙ୍ଗାଲେନ୍ସିସ୍। ଏଇଟା ଲେଖା ହେଇଛି। ଏପଟକୁ କହିବି ହବାକି, ମାନେ ଗଛର ନାଁ ହବାକି।
ସୋ ନ୍ୟାଚୁର ଅଛି। ଆଉ ଦେଖେଇବି ଏପଟେ। ଏଇଠି ଏଇ ଜାଗାଟା ବି ଏଇଠି ରହିଛି। ଏଇଠି ପୁରା ଡଙ୍ଗା ଲାଗିଛି ଏଇଠୁ ଯିବା ପାଇଁ ବୋଟିଂରେ ନଦୀକୁ। ସୋ ଆପଣମାନେ କେମିତିଆ ଜାଗା ଦେଖିପାରୁଥିବେ ଆଉ ଜାଣିପାରୁଥିବେ କେଉଁ ଭଳିଆ ପ୍ଲେସ୍ ହେଇଥିବ। ଏଇ ଗଛ ପୁରା ତିନିଟା ହେଇକି ଅଛି, ମାନେ ତଳୁ ପୁରା ତିନୋଟି ହେଇକି ବାହାରିଛି, ମାନେ ମିରାକେଲ। ସେଠି ବି ଗୋଟେ ଡାହି ଭାଙ୍ଗି ପୁରା ତଳେ ଲାଗିକି ଗଛ ହେଇଯାଇଛି, ସେଇଟା ପୁରା ଶୁଖିଗଲାଣି। ବହୁତ ହିଁ ସୁନ୍ଦର, ବଢ଼ିଆ। ଆଉ ଲେଖା ହେଇଛି ଏପଟେ ଗଛର ନାଁ ବି। ହାଇ ଏଭ୍ରିୱାନ୍, ସେଠି ମୋ ବାଇକ୍ ଥୁଆ ହେଇଛି ଆଉ ମୁଁ ଏବେ ଜଙ୍ଗଲ ଭିତର ଆଡ଼କୁ ଯାଉଛି। ସୋ ଆସନ୍ତୁ ଦେଖିବା ଜଙ୍ଗଲ ଭିତର ଆଡ଼େ କ'ଣ ଅଛି। କିନ୍ତୁ ଜଙ୍ଗଲ ସେପଟେ ସମୁଦ୍ର ଅଛି, ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି, କିନ୍ତୁ ଜଙ୍ଗଲ ଭିତରେ କ'ଣ ଅଛି ସେଇଟା ଆସନ୍ତୁ ଦେଖିବା। ଏଇଟା ହେଉଛି ସମୁଦ୍ର, ଫଁ ଫଁ ଗର୍ଜନ ହେଉଛି ସେପଟେ। ଆଉ ଆମେମାନେ ଏଠି
ତମେ ସେଇଠି।
ଆପଣମାନେ ସମୁଦ୍ରର ଗର୍ଜନ ଶୁଣିପାରୁଥିବେ। ଆମେ ବି ଅଛୁ ଜଙ୍ଗଲର ରୋଡ଼ ସାଇଡ଼ରେ ଏବଂ ଜଙ୍ଗଲ ଦାଢ଼ରେ। ସୋ କ୍ୟାମେରାମ୍ୟାନ୍ ବାଦୁକୁ କହିବି କି ସେ ଜଙ୍ଗଲ ଆଡ଼କୁ ବି ଭ୍ୟୁ କରିବ ଆଉ ଆପଣଙ୍କୁ ସମୁଦ୍ରର ଗର୍ଜନ ଶୁଣେଇବ।